କିଛି ନଥିଲା, ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ବୋହିଲା। ଧୂଳିଝଡ଼ ଆଉ ପରେ ବର୍ଷାଝଡ଼। କିଛି ସମୟରେ ପୂରା ଚିତ୍ର ବଦଳାଇ ଦେଲା। ଅସହ୍ୟ ଗରମରୁ ଦିଲ୍ଲୀବାସୀ ଆଶ୍ୱସ୍ତି ପାଇଲେ ସତ, ହେଲେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ହିନସ୍ତା ବି ଭୋଗିଲେ। ପବନରେ ଅନେକ ଗଛ ଉପୁଡ଼ି ପଡ଼ିଛି। ଏଥିଯୋଗୁଁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରୁ 40ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ଏଥିସହ 2ଟି ବିମାନର ଉଡ଼ାଣ ମଧ୍ୟ ବାତିଲ ହୋଇଥିବା ବେଳେ ଅନେକ ବିମାନର ରୁଟ୍ ପରିବର୍ତ୍ତନ କରାଯାଇଛି। ବର୍ଷା ସାଙ୍ଗକୁ ଝଡ଼ ଯୋଗୁଁ ହଠାତ୍ ଦିଲ୍ଲୀର ତାପମାତ୍ରା 11 ଡିଗ୍ରୀ ଖସିଛି। ମାତ୍ର 80 ମିନିଟ୍ରେ ତାପମାତ୍ରା 29 ଡିଗ୍ରୀରୁ 11 ଡିଗ୍ରୀକୁ ଖସି ଆସିଛି। ଭୋର 5ଟା 40ରେ ତାପମାତ୍ରା 29 ଡିଗ୍ରୀ ରହିଥିବା ବେଳେ ସକାଳ 7ଟା ବେଳକୁ ଏହା 18କୁ କମିଛି। ଆଜି ଦିନ ତମାମ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଝଡ଼ ବାତ୍ୟାରେ ଦିଲ୍ଲୀର ଜନଗହଳିପୂର୍ଣ୍ଣ ସହରର ରାସ୍ତା ଉପରେ ଗଛ ସବୁ ପଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଛି। ଏଥିସହିତ ଅନେକ ସ୍ଥାନରେ କାନ୍ଥ ଭୁଶୁଡ଼ି ପଡ଼ିଥିବାର ମଧ୍ୟ ଦେଖାଦେଇଛି। ସେପଟେ ଆଇଏମ୍ଡି ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ବାହାରକୁ ବାହାରିବାକୁ ହେଲେ ସତର୍କତାର ସହ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଧୂଳିଝଡ଼, ବର୍ଷା, ଝଡ଼ ତୋଫାନ, ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହେବା ସହିତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। Bureau report, Odisha Reporter.